ବ୍ରଜକାପ୍ତା କାତି ଡିଲ ବେଳେ ମାଡ଼ି ବସିଲା ବନ ବିଭାଗ। ଏମିତି ଘଟଣା ଦେଖିବାକୁ ମିଳିଛି ଶିମିଳିପାଳ ପାଦଦେଶରେ ଥିବା ପାଟବିଲ ଗାଁ ନିକଟରେ। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ କର୍ମଚାରୀ ବେପାରୀ ହିସାବରେ ଯାଇ ଶିକାରୀକୁ ଧରିବାରେ ସଫଳ ହୋଇଛନ୍ତି। ଦକ୍ଷିଣ ଶିମିଳିପାଳ ଡେପୁଟି ଡାଇରେକ୍ଟର ତଥା କର୍ମଚାରୀ ଏବଂ କରଞ୍ଜିଆ ବନ ବିଭାଗ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉରେ 3.5 କେଜି ବଜ୍ରକାପ୍ତା କାତି ଜବତ ହୋଇଛି। ଏହି ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବା ସହିତ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ କର୍ମଚାରୀ।
ନମସ୍କାର। ଯେଉଁ ଆମର ବ୍ରଜକାପ୍ତା ଯେଉଁ ଧରିଛନ୍ତି, ସେଇଟା ଆମର ନେତୃତ୍ୱ ନେଇଥିଲେ ସାଉଥ ଡିଭିଜନ DD ସମ୍ରାଟ କୁମାର ଗୌଡ଼ା। ତାଙ୍କ ସହିତ ତାଙ୍କର ଷ୍ଟାଫ୍ ଆସିଥିଲେ। ଆଉ ମଧ୍ୟ ଆମର କରଞ୍ଜିଆ division staff, DD north staff ସମସ୍ତେ ମିଳିତ ଚଢ଼ାଉ କରିଥିଲେ। ଏଇ ଜିନିଷଟା ସନ୍ଧ୍ୟା ସମୟରେ ସେମାନେ ଯେଉଁ ପାଟବିଲ ଆଉ କେନ୍ଦୁମୁଣ୍ଡି ରାସ୍ତାରେ ଧରିକି ଯାଉଥିଲେ, ସେତେବେଳେ ତାଙ୍କୁ ଆମେ ଚଢ଼ଉ କରିଥିଲୁ। ଚଢ଼ଉ ହେଲା ପରେ ଅନ୍ୟମାନେ କେତେଜଣ ଦୌଡ଼ି ପଳେଇଲେ। ସେଥିମଧ୍ୟରୁ ଆମେ 3 ଜଣଙ୍କୁ ଅଟୋ ସହିତ ଆମେ ଜବତ କରିଛୁ ଆଉ ତାଙ୍କୁ ମଧ୍ୟ କାଲି ଆମେ କୋର୍ଟ ଫରୱାର୍ଡ଼ କରିଛୁ। ଆଉ ଏଥିରେ 3 କେଜି 600 ଗ୍ରାମ ଓଜନର ବଜ୍ରକାପ୍ତା ସ୍କେଲ୍, ଯେଉଁଟା କାତି କହୁଛୁ ଆମେ, ତାହା ଜବତ କରାହେଇଛି।
ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.